ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ ନବମ ଶ୍ରେଣୀ ସାହିତ୍ୟ ବହିର ବିଷୟ ମାଟିର ମଣିଷ। ଏହାର ଲେଖକ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଏ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା, ଚାଲ ଦେଖିବା। ଦେଖ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କ'ଣ ଦେଲା ଦେଖ। ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଖ, ଉତ୍ତର ଦେଖ, ଏଠି ଲେଖିବା ଡାଇରେକ୍ଟ ଉତ୍ତର ଦେଖ। ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ଅବଦାନରେ ମୋର ଶରୀର ପୁଷ୍ଟ ହୋଇଛି। ସେମାନଙ୍କ ସ୍ନେହ ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ମୁଗ୍ଧ କରେ। ସେମାନଙ୍କର ମନଲୋଭା ଛବି ମୋ ହୃଦୟରେ ସାଇତି ହୋଇ ରହିଛି। 2 ନମ୍ବର, କବିତାନୁସରଣର ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକ ଲେଖ। କ, ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଯନ୍ତ୍ର ସଭ୍ୟତା ମଣିଷକୁ କୃଷିପ୍ରତି ଅମନୋଯୋଗୀ କରିଛି। ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ। ପୌଷ ମାସରେ ପ୍ରଚୁର ଆଖୁରସ ମିଳେ। ଉତ୍ତର କ, ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି। ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ୍ ଆନନ୍ଦଦାୟକ। ପୌଷ ମାସରେ ପ୍ରଚୁର ଆଖୁରସ ମିଳେ। ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି। ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। 3 ନମ୍ବର, ଗୋଷ୍ଠୀ, ବିହାର, ଧେନୁ ଏହି ଶବ୍ଦପୁଞ୍ଜର ଚାରିଗୋଟି ଅର୍ଥ ନିମ୍ନରେ ଦିଆଯାଇଛି। ଠିକ୍ ଅର୍ଥଟିକୁ ବାଛ। ଏହାର ଉତ୍ତର ହେବ ଗ, ଗୋଠରେ ବିଚରଣ କରୁଥିବା ଗାଈ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ପୌଷ ପୌଷ, ସେନେହ ସ୍ନେହ, ଚକ୍ଷେ ଚକ୍ଷୁରେ, ମଉଛବ ମହୋତ୍ସବ, ସ୍ମୃତି ସ୍ମୃତି, ପରାଣେ ପ୍ରାଣେ। ବୁଝିହେଲା? 5 ନମ୍ବର ଦେଖ କ'ଣ ହେବ। ନିମ୍ନଲିଖିତ ଶବ୍ଦଗୁଡ଼ିକ ସାର୍ଥକ ବାକ୍ୟରେ ବ୍ୟବହାର କର। ଯେମିତିକି ସନ୍ତକ, ମହାପାତ୍ର ବଂଶର ଶେଷ ସନ୍ତକ ଦାମୋଦର ବାବୁଙ୍କ ଅକାଳ ମୃତ୍ୟୁ ଗ୍ରାମବାସୀଙ୍କୁ ଶୋକସାଗରରେ ଭସାଇ ଦେଲା। ବୁଝିହେଲା? ରୁକ୍ଷ, ରାମ ସାହୁର ରୁକ୍ଷ ବ୍ୟବହାର ପାଇଁ କୌଣସି ଗ୍ରାହକ ତା ଦୋକାନରୁ ସଉଦା କିଣିବାକୁ ଭଲ ପାଆନ୍ତି ନାହିଁ। ମୋହାଚ୍ଛନ୍ନ, ମୋହାଚ୍ଛନ୍ନ ମାନବ ଆଧ୍ୟାତ୍ମିକଠାରୁ ଦୂରେଇ ଯାଏ। ବିପୁଳ, ପ୍ରକୃତିର ବିପୁଳ ଶୋଭା ସ୍ପନ୍ଦନରେ କବି ଓ ଭାବୁକ ଆତ୍ମହରା ହୁଅନ୍ତି। ରୁଦ୍ର, ରୁଦ୍ର କ'ଣ? ଗ୍ରୀଷ୍ମର ରୁଦ୍ର ତାଣ୍ଡବରେ ଲୋକେ ତ୍ରାହି ତ୍ରାହି ଡାକ ଦେଲେଣି। ବୁଝିହେଲା? 6 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯଥାଯଥ ଶବ୍ଦ ବାଛି ସଂଯୋଗ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଉତ୍ତର ଦେଖ କ'ଣ ହେବ। ଆଗାମୀ ଯୁଗ, ମାଟିର ପତଗମ୍ବ, ବଗ୍ନିଶିଖା, ଲୁହାର ଫଉଜ, ଚିତାର କୁହେଳି। ବୁଝିହେଲା? ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦାନବ ନଭ, ମଣିଷ ଚକ୍ଷୁ ଧେନ। ଦାନବର କ'ଣ ହେବ? ଦୈତ୍ୟ ଓ ରାକ୍ଷସ। ମଣିଷର ନର ଓ ମାନବ। ଧେନୁର ଗାଈ ଓ ଗାଭୀ। ନଭର ଆକାଶ ବ୍ୟାମ। ଚକ୍ଷୁର ଆଖି, ନୟନ, ଲୋଚନ। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରି ଲେଖ। ବର୍ଣ୍ଣ କ'ଣ ହେବ? ରଙ୍ଗ। ୟୁରୋପୀୟ ଲୋକମାନଙ୍କ ବର୍ଣ୍ଣ ଗୌର ଅଟେ। ଜାତି, ଆମ ଦେଶରେ ନାନା ବର୍ଣ୍ଣର ଲୋକେ ବାସ କରନ୍ତି। ଜୀବନ, ପ୍ରାଣ। ବନ୍ୟାର କରାଳ ରୂପ ଦେଖି ଲୋକେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ଧାଇଁବାକୁ ଲାଗିଲେ। ଜୀବିକା, ସେ କୃଷିକର୍ମ କରି ଜୀବନ ନିର୍ବାହ କରନ୍ତି। ବାସର ଅର୍ଥ କ'ଣ? ଘର। ମୁଣ୍ଡ ଗୁଞ୍ଜିବାକୁ ବାସ ଖଣ୍ଡେ ନିହାତି ଆବଶ୍ୟକ। ଗନ୍ଧର ଅର୍ଥ ବଉଳ ଫୁଲର ବାସ ଅତୀବ ମନୋମୁଗ୍ଧକର। ଆଉ କ'ଣ? ବନ। ବନର ଅର୍ଥ ବଣ। ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ବୁଝିହେଲା? ପ୍ରସ୍ରବଣ, ଅଟ୍ରିସ୍ଥିତ ଉନ୍ନବନର ଜଳ ବହୁ ଚର୍ମରୋଗ ପାଇଁ ମହୌଷଧ ତୁଲ୍ୟ। ବୁଝିହେଲା? ଅଙ୍କ, ଗଣିତ। ଅଙ୍କ ମୋର ପ୍ରିୟ ବିଷୟ ଅଟେ। ନାଟକର ବିଭାଗ, ଆଗେ 5 ଅଙ୍କ ବିଶିଷ୍ଟ ନାଟକମାନ ମଞ୍ଚସ୍ଥ ହେଉଥିଲା। 9 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ପୁର ହେଲା ପୁର, ପୃଷ୍ଠ ପୃଷ୍ଠ, ଶ୍ରମ ଶ୍ରମ, ଜାତ ଜାତ। ଉତ୍ତର ପୁର ନଗର। ରାମଙ୍କ ବିନା ସୀତା ଅଯୋଧ୍ୟାପୁରରେ ରହିବାକୁ ଇଚ୍ଛା କଲେ ନାହିଁ।
ପିଷ୍ଟକ ମଧ୍ୟବର୍ତ୍ତୀ ମିଷ୍ଟ ଦ୍ରବ୍ୟ ବିଶେଷ। ମା ପିଠା ପାଇଁ ଛେନାପୋଡ଼ ତିଆରି କରୁଛନ୍ତି। ପୃଷ୍ଟ ପ୍ରତିଫଳିତ ବୃଦ୍ଧି ପ୍ରାପ୍ତ ଦୁଗ୍ଧ ଶରୀରକୁ ପୁଷ୍ଟ କରେ। ପୃଷ୍ଟ ପଚରାଯାଇଥିବା ପୃଷ୍ଟ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦେବାକୁ ଶିକ୍ଷକ କହିଲେ। ଶମ ଶାନ୍ତି। ଧ୍ୟାନ ଦ୍ୱାରା ମନରେ ଶ୍ରମ ଜାତ ହୁଏ। ଶମର ଅର୍ଥ ସମ୍ମାନ। ଯୁଧିଷ୍ଠିରଙ୍କ ସମ ଧାର୍ମିକ ପୁରୁଷ ଆଜିର ସଂସାରରେ ବିରଳ। ଜାତ ଜନ୍ମ ହୋଇଥିବା। ତାଙ୍କର କାଳି ଏକ ପୁତ୍ର ସନ୍ତାନ ଜାତ ହେଲା। ଜାତ ଯାତ୍ରା। ମୁଁ ଦୋଳାୟତ ଦେଖିବାକୁ ଯାଇଥିଲି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 10 ନମ୍ବର, ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି କବି ଆଶଙ୍କା କରିଛନ୍ତି? ଉତ୍ତର, ଆଧୁନିକ ମଣିଷ ଯାନ୍ତ୍ରିକ ମୋହରେ ଅନ୍ଧ ହୋଇ ସ୍ୱାର୍ଥ ସର୍ବସ୍ୱ ହୋଇଥିବା ଫଳରେ ଚିନ୍ତା କରିବାର ଶକ୍ତି ହରାଇ ବସିଛି। 11 ନମ୍ବର, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? କବି ଯନ୍ତ୍ରଙ୍କୁ ରୁଦ୍ର ଦାନବ ରୂପେ ବିବେଚନା କରିଛନ୍ତି। ବୁଝିହେଲା? 12 ନମ୍ବର, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଉତ୍ତର, କଳକାରଖାନାର ଲୌହ ନିର୍ମିତ ଯନ୍ତ୍ରସମୂହକୁ ଲୁହାର ଫୌଜ ବୋଲି କୁହାଯାଇଛି। 13 ନମ୍ବର, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? ଉତ୍ତର, କଳକାରଖାନାଗୁଡ଼ିକ ଆକାଶକୁ ବହୁ ପରିମାଣରେ ଧୂଆଁ ଛାଡ଼ୁଛନ୍ତି। 14 ନମ୍ବର, ବହ୍ନିଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଉଛନ୍ତି? ଉତ୍ତର, କଳକାରଖାନାରେ ଜଳୁଥିବା ବହ୍ନିଶିଖା ଅର୍ଥାତ୍ ଯନ୍ତ୍ର ସଭ୍ୟତା ଦିନେ ମାନବ ସମାଜ ପାଇଁ ବିପଦର କାରଣ ହେବ ବୋଲି କବି ସୂଚନା ଦେଇଛନ୍ତି। 15 ନମ୍ବର, ମଳିନା ଏ ମାଟି କହିବାର କବିଙ୍କ ଉଦ୍ଦେଶ୍ୟ କ'ଣ? ଯାନ୍ତ୍ରିକ ସଭ୍ୟତାର ମୋହରେ ଅନ୍ଧ ହୋଇ ପଲ୍ଲୀବିମୁଖ ସାଜିଥିବା ସନ୍ତାନମାନଙ୍କ ବିରହରେ ପଲ୍ଲୀଜନୀର ମୁଖ ମଳିନ ପଡ଼ିଯାଇଛି। ତେଣୁ କବି ଗାଁ ମାଟିକୁ ମଳିନା ଏ ମାଟି ବୋଲି କହିଛନ୍ତି। 16 ନମ୍ବର, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ଉତ୍ତର, କବି ମାଟିକୁ ମା ଓ ଜୀବନଯାତ୍ରୀ ସହ ତୁଳନା କରିଛନ୍ତି। 17 ନମ୍ବର, ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି? ଉତ୍ତର, ମାଟି ମା ରୁଦ୍ଧମୁଖୀ ହୋଇ ପଡ଼ି ରହିଛି ବୋଲି କବି କହିଛନ୍ତି। 18 ନମ୍ବର, ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ଉତ୍ତର, ମାଟି ମା ରୂପରେ ତା'ର ସନ୍ତାନ ଏ ମାନବ ସମାଜକୁ ଜଳ ରୂପକ ସ୍ତନ୍ୟଦାନ ତଥା ଜୀବନଯାତ୍ରୀ ରୂପେ ଶସ୍ୟଦାନ କରୁଛି। 19 ନମ୍ବର, ମଣିଷ କ'ଣ ଭୁଲିଯାଇଛି ବୋଲି କବି ସୂଚନା ଦେଇଛନ୍ତି? ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ଅନ୍ଧ ହୋଇ ମାଟି ମାଆର ବକ୍ଷ ଉଚ୍ଚଳା ଗଭୀର ସ୍ନେହକୁ ଭୁଲିଯାଇଛି। 20 ନମ୍ବର, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ଉତ୍ତର, କବି ଚିତା ସହିତ ଯନ୍ତ୍ରକୁ ତୁଳନା କରିଛନ୍ତି। 21 ନମ୍ବର, ଆଗାମୀ ଦିନକୁ ମଣିଷ କିପରି ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି? ଉତ୍ତର, ଯନ୍ତ୍ର ସଭ୍ୟତାର ମୋହରେ ମୁଗ୍ଧ ହୋଇ ଯାଉଥିବା ପଲ୍ଲୀବିମୁଖ ମାନବ ଆଗାମୀ ଦିନରେ ଯନ୍ତ୍ର ଦାନବର କରାଳ ଗର୍ଭରେ ମାନବ ଜାତିକୁ ନିଃଶେଷ କରିଦେବ ବୋଲି କହିଛନ୍ତି। 22 ନମ୍ବର, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ କାହିଁକି? ଉତ୍ତର, ଶିଳ୍ପ ସଭ୍ୟତାର ଚାକଚକ୍ୟପୂର୍ଣ୍ଣ ଜୀବନ ଶୈଳୀରେ ଅଭିଭୂତ ହୋଇଥିବା ମାନବ ମନରେ ଜମିର ବାସନା ଆନନ୍ଦ ପ୍ରଦାନ କରିପାରୁନାହିଁ। 23 ନମ୍ବର, ମଣିଷର ମାନସପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ଉତ୍ତର, ମଣିଷର ମାନସପଟରେ କ୍ଷଣିକ ପାଇଁ ସ୍ୱର୍ଣ୍ଣଧାନର ବିଭା ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି। 24 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ପୌଷ ମାସରେ ଚାଷୀ ଅମଳ କରୁଥିବା ଆଖୁର ରସକୁ କବି ପୌଷ ମାସର ଅମିୟ ବୋଲି କହିଛନ୍ତି। 25 ନମ୍ବର, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି ନୀଳାକାଶରେ ଦୃଶ୍ୟମାନ ତାରାସମୂହଙ୍କ ଶୋଭା ସହ ତୁଳନା କରିଛନ୍ତି। 26 ନମ୍ବର, ପଲ୍ଲୀର କେଉଁ ଦୃଶ୍ୟଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ପଲ୍ଲୀର ସ୍ୱର୍ଣ୍ଣ ଧାନକ୍ଷେତ୍ରର ଦୃଶ୍ୟ, ତଇଳାରେ କପା ଫୁଟିବାର ଦୃଶ୍ୟ, ନଦୀର କଳସୀ କାଖେଇ ପଲ୍ଲୀବାସୀଙ୍କ ଘର ବାହୁଡ଼ା ଦୃଶ୍ୟ ତଥା ତାଳବଣ ବଣ ତଳେ ଧେନୁଙ୍କ ବିଚରସାଦି ଦୃଶ୍ୟ ମଣିଷର ମନେ ପଡ଼ୁନାହିଁ ବୋଲି କବି କହିଛନ୍ତି। 27 ନମ୍ବର, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଉତ୍ତର, ମଣିଷର ସନ୍ତକ ଭାବରେ କବି ଲଙ୍ଗଳଙ୍କୁ ବିବେଚନା କରିଛନ୍ତି। 28 ନମ୍ବର, କବି କେଉଁ ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି? ଉତ୍ତର, କବି ଯନ୍ତ୍ରକୁ ମୃତ୍ୟୁର ଗୃହ ଭାବରେ ଅଭିହିତ କରିଛନ୍ତି। 29 ନମ୍ବର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମାନବକୁ ଯନ୍ତ୍ର ଧୂଆଁରେ ନିଃଶେଷ ହୋଇଯିବା ଆଗରୁ ଜନ୍ମମାଟିକୁ ଫେରି ଆସିବା ପାଇଁ ଆହ୍ୱାନ ଦେଇଛନ୍ତି।